ନମସ୍କାର ପ୍ରିୟ ବନ୍ଧୁଗଣ, ଭକ୍ତିର ଶକ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏ ଭିଡ଼ିଓରେ ଅପ୍ରେଲ ମାସ 2025 ମୀନ ରାଶି ବ୍ୟକ୍ତି ବିଶେଷ ବିଷୟରେ ଆଲୋଚନା କରିବା। ଏହି ମାସରେ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ କିପରି ରହିବ ଏବଂ କ'ଣ ରହିବ ଆପଣମାନଙ୍କର ଗ୍ରହ ନକ୍ଷତ୍ରଙ୍କ ମାନଙ୍କର ସ୍ଥିତି ଓ ତାହା ସହିତ ଆପଣ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ପ୍ରତିକାର ଗୁଡ଼ିକ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅପ୍ରେଲ ମାସ 2025 ମୀନ ରାଶି। ରାଶିଚକ୍ରର ଦ୍ୱାଦଶ ରାଶି ହେଲା ମୀନ ରାଶି। ମୀନ ରାଶିର ପ୍ରଥମ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଓ ତା ସହିତ ରାହୁ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ମଙ୍ଗଳ ରହିଛନ୍ତି। ସପ୍ତମ ଗୃହରେ କେତୁ ରହିଛନ୍ତି। ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ ଏହି ଏପ୍ରିଲ ମାସରେ। ଏହି ଏପ୍ରିଲ ମାସରେ ମୀନ ରାଶିର ବ୍ୟକ୍ତିବିଶେଷ ପ୍ରଥମ ଘର ଇମ୍ୟୁନି ପାୱାର କୁହାଯାଏ, ଯେଉଁଠି ପାଞ୍ଚଟି ଗ୍ରହ ଏକାଠି ହୋଇ ଅବସ୍ଥାନ କରିଛନ୍ତି। ଏହା ଦର୍ଶାଇଛି ଆପଣଙ୍କର ଅତ୍ୟଧିକ ଟେନସନ୍ ରହିବ ଆଉ ଟେନସନ୍ ଜନିତ ରୋଗ ଆପଣଙ୍କୁ ଆକ୍ରମଣ କରିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଟେନସନ୍ ଜମାରୁ ନିଅନ୍ତୁ ନାହିଁ। ପାପିତ ଦୋଷ ଥିବା ହେତୁ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଯେପରି କଫ, ଥଣ୍ଡା, ଜ୍ୱର ପ୍ରତି ଆପଣ ସାବଧାନ ରୁହନ୍ତୁ। ଆପଣ କୌଣସି ରୋଗ ପ୍ରତି ଅବହେଳା କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ମାସରେ ଆପଣଙ୍କର ପାଦଜନିତ କିଛି କଷ୍ଟ ଆସିପାରେ ଓ ଆଲର୍ଜି ଇନଫେକ୍ସନ୍ ମଧ୍ୟ ଆସିପାରେ, ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କର ବହୁତ ଭଲ ରହିଛି। ପାଠପଢ଼ା ପ୍ରତି ଆପଣ ନିହାତି ଧ୍ୟାନ ଦିଅନ୍ତୁ। ଯାହା ପଢ଼ିବେ ଆପଣଙ୍କର ମଙ୍ଗଳମୟ ହେବ। ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କିପରି ରହିବ। ଲଭ୍ ରିଲେସନ୍ରେ ଆପଣଙ୍କର ଯଦି ଖରାପ ଚାଲୁଥିଲା ତାହା ମଧ୍ୟ ସମାଧାନ ମିଳିବ। ପରସ୍ପରଙ୍କ ଭିତରେ ଝଗଡ଼ା ଚାଲୁଥିଲା ତାହା ମଧ୍ୟ ଦୂର ହେବ। ଆପଣ ଜିଦ୍ କରନ୍ତୁ ନାହିଁ ଓ କ୍ରୋଧ ଜମାରୁ କରନ୍ତୁ ନାହିଁ। ବୈବାହିକ କ୍ଷେତ୍ରରେ ବଡ଼ କଷ୍ଟକର ହୋଇଯିବ। ଆପଣଙ୍କ ଭିତରେ କଳି ଝଗଡ଼ା ହୋଇପାରେ। ଛୋଟମୋଟ କଥାକୁ ନେଇ ଆପଣଙ୍କ ଭିତରେ ଭୁଲ ବୁଝାମଣା ଯୋଗୁଁ ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହେବ, ସେଥିପାଇଁ ସାବଧାନ ରୁହନ୍ତୁ। ଭଲ ଥିଲେ ମଧ୍ୟ ଛୋଟ ଭୁଲ ବୁଝାମଣା ଆପଣ ଦାମ୍ପତ୍ୟ ଜୀବନ ନଷ୍ଟ କରିଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କ ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ସେଥିପାଇଁ ହଠାତ୍ ଧନ ପ୍ରାପ୍ତିର ଯୋଗ ରହୁଅଛି। କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେବେ। ମଙ୍ଗଳ ଆପଣଙ୍କ ନୀଚରେ ରହିବେ। 14 ଏପ୍ରିଲ ପରେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବେ। ଶନି ଚଳନ ହେତୁ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଶରୀର ଅସୁସ୍ଥତା ଦେଖାଦେବ। ଭାଇ ଭାଇ ଭିତରେ ବାଦ ବିବାଦ ଦେଖାଦେବ। ଚାଲନ୍ତୁ ପ୍ରତିକାର ଗୁଡ଼ିକ ଜାଣିବା। ବେପାର ବାଣିଜ୍ୟରେ ଉନ୍ନତି, ଚାକିରି କ୍ଷେତ୍ରରେ ଚାକିରିର ଯୋଗ ପାଇଁ, ବିବାହର ଯୋଗ ପାଇଁ ଘରେ ଆପଣ ହନୁମାନଙ୍କର ଚାଳିଶା, ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ହନୁମାନଙ୍କର ପୂଜା କରନ୍ତୁ। ଧନ୍ୟବାଦ।